ଦେଖନ୍ତୁ, ଆମର ବର୍ତ୍ତମାନ ଦହିବରା ପାଇଁକା ବରା ଛଣା ହେଉଛି। ଏ ଦହିବରା ହେବ। ଧାନ ସବୁ ବାହାରିବା ଉପରେ ହେଇଗଲାଣି, ଧାନ କିଛି ବାହାରିଗଲାଣି। ଭାତ ଅଛି, ଏଇଟା ଗୋଟେ ଆଳୁ ବଡ଼ି ବାଇଗଣ ବେସର। ଆମର ଦହିବରା ପ୍ରସ୍ତୁତ। ଯେତେବେଳେ ଆପଣଙ୍କୁ ଦେଖେଇଥିଲି ସେତେବେଳେ ବରା ଛଣା ହେଉଥିଲା। ଏବେ ତା ଦହି ଫହି ସବୁ। ପରଟା ଅଛି, ଏଠି ହେଲା ଭଜା, ଏଠି ହେଲା ମିକ୍ସଚର। ଜରି ଦିଆହେଇଛି, କାହିଁକିନା ମାଙ୍କଡ଼ ଏପଟେ ବହୁତ ଉପଦ୍ରବ କରେ ମାଙ୍କଡ଼ କାଳେ। ଜୟ ଜଗନ୍ନାଥ ସାଙ୍ଗମାନେ, ସକାଳୁ ସକାଳୁ ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଦେହଟା ଜମା ଭଲ ନାହିଁ, ଥଣ୍ଡା ପ୍ରବଳ ହେଇଯାଇଛି। ଆଜି ପାଗ ବି ବହୁତ ଖରାପ ଅଛି, ମାନେ ପୁରା ବର୍ଷା ପାଗ କରିକି ବର୍ଷା ଟୁପୁର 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 ପକଉଛି। ଯିବା ପୁଅକୁ ସ୍କୁଲ, ତାର ଆଜି ସ୍କୁଲ ଖୋଲି ଯାଉଛି, ତାକୁ ଯିବା ତାର ସ୍କୁଲ ଗାଡ଼ି ପାଖରେ ଛାଡ଼ିକି ଆସିବା। ଟିକେ ଚା ଟିକେ ପିଇଦେବା ସକାଳୁ ସକାଳୁ, ଦେହଟା ତ ଭଲ ଲାଗୁନି, ସେମିତି ଛାଡ଼ି ଦେଇକି ଆସିବା ତାକୁ। ତାପରେ ଯିବା ଟିକେ ଆଜି ସେଭିଂ ଫେଭିଂ ହେଇଯିବା, ସେଭିଂ ଟିକେ ଗୋଟେ ହେଇଯିବା, ହେଇଯାଇକି ଆସିବା। ଆଉ ଦେଖିବା କ'ଣ କେମିତି ହେଉଛି ଆଜି ଦିନ ସାରା। ଯାହା ଦରକାର ଥିଲା, ମାନେ ବର୍ଷା ଯେଉଁଟା ଦରକାର ଥିଲା ସେଇଟା ଆମକୁ ମିଳିଗଲା। ବିଲରେ ପାଣି ସବୁ ହେଇଯାଇଥିବ, ଦେଖିବା ତାପରେ କ'ଣ କେମିତି ହେଉଛି କ'ଣ ନାହିଁ। ଆଉ ଜୋରରେ ବି ପାଣି ପୁରା ଜୋରସୋରରେ ଚାଲିଛି। ଆମର ଏପଟରେ ଯାହା ବର୍ଷା ଦରକାର ଥିଲା ସେଇଟା ହେଇଗଲା। ବାକି ଆମର ଏପଟରେ ବାତ୍ୟାର କିଛି ପ୍ରଭାବ କିଛି ନାହିଁ, କିଛି ବି ପବନ ଫବନ କିଛି ସେମିତି କିଛି ନାହିଁ। ଚାଲନ୍ତୁ ସାଙ୍ଗମାନେ, ଦେଖିବା ଆମ ବିଲର କ'ଣ କେମିତି ହାଲତ ଅଛି। ଏଇଠି ତାଙ୍କର ବିରି ପକେଇଛନ୍ତି, ବିରି ବି ତାଙ୍କର ବାହାରିଗଲାଣି। ଏଇ ଯେଉଁ ଜୋର ପୁରା ଶୁଖି ଯାଇଥିଲା, ଏ ଯାଉ ପୁଣି ପାଣି ଆସିଗଲା। ଦେଖନ୍ତୁ ଆଜ୍ଞା, ଆମର ବର୍ତ୍ତମାନ ବିଲ ଧାନ ସବୁ ବାହାରିବା ଉପରେ ହେଇଗଲାଣି, ଧାନ କିଛି ବାହାରିଗଲାଣି। ଦେଖିପାରୁଥିବେ ଧାନ ସବୁ ବାହାରି ଯାଇଛି। ଏପଟ ବିଲ ବି ଧାନ ସବୁ ବାହାରି ଆସିଲାଣି। ଦେଖିପାରୁଥିବେ ସାଙ୍ଗମାନେ, ଗାଧୁଆ ପାଧୁଆ ଶେଷ। ଦେଖିବା ଆଜି କ'ଣ ରୋଷେଇବାସ ହେଇଛି କ'ଣ ନାହିଁ, କ'ଣ କରିଛି। ଦେହଟା ଟିକେ ଭଲ ଲାଗୁନି, ତଥାପି ସେମିତି ଟିକେ ଗାଧେଇ ପଡ଼ିଲି, କାହିଁକିନା ନ ଗାଧେଇଲେ ଭଲ ଲାଗିବନି। ସେ ହେଇକି ଆଇଛି। ଆଉ ବିଲରୁ ତ ଯାଇକି ଆସିଗଲି, ବିଲରେ ତ ଦେଖିଲେ ଆପଣମାନେ ଧାନ ସବୁ ବାହାରିଗଲାଣି। ତାପରେ ଦେଖିବା ଆଜି ଦିନ ସାରା କ'ଣ କେମିତି କଟୁଛି। ଦେହଟା ଟିକେ ଆକ୍ଚୁଆଲି ଭଲ ଲାଗୁନି, ଥଣ୍ଡାରୁ ମାନେ ମୁଣ୍ଡ ଫୁଣ୍ଡ ବହୁତ ଜୋର ବିନ୍ଧା ବିନ୍ଧି ହେଉଛି। ଆଉ କିଛି ଆପଣଙ୍କର ସପୋର୍ଟ ମୋର ନିହାତି ଦରକାର, ଠିକ୍ ଅଛି? ତ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ।
ସେଥିରେ ଲୁଣ ପକେଇଛ?
କେଉଁଥିରେ? ଏଇଥିରେ, ଏ ବିରିରେ ଲୁଣ ପକେଇ ଦେଇଛି।
ହଁ, କୋଉଠୁ ନେଲ?
ସେଇଠି ପାଗଟା ଦେଖନ୍ତୁ ଆଜ୍ଞା, ପୁରା ଅନ୍ଧକାରମୟ ପାଗ ଅଛି। ବାରି ପାଖରେ ଦେଖନ୍ତୁ କେତେ କଦଳୀ ଗଛ ଲାଗିଛି। ସାଙ୍ଗମାନେ, ଏସବୁ ଦେଖନ୍ତୁ, ଆମର ବର୍ତ୍ତମାନ ଦହିବରା ପାଇଁକା ବରା ଛଣା ହେଉଛି। ଏ ଦହିବରା ହେବ, ବାର ଫରମାଇଶ ଅଛି ଯେ ଦହିବରା ଖାଇବ। ଆମର ବର୍ତ୍ତମାନ ଦହିବରା ପାଇଁକା ବରା ସବୁ ଛଣା ହେଇକି ପାଣିରେ ପଡ଼ିଯାଇଛି। ଏଠି ବର୍ତ୍ତମାନ ଚିପ୍ସ ଛଣା ହେଉଛି। ଏଥିରେ କ'ଣ କ'ଣ ମିଶିଛି ରେ?
ଖାଲି ପୋଟଳ, କାଙ୍କଡ଼, ଆଳୁ, ଆଉ କିଛି ନାହିଁ।
ପୋଟଳ, କାଙ୍କଡ଼, ଆଳୁ। ଇଏ କ'ଣ ଆଳୁ ଖାଲି ଛଣା ହେଉଛି ପୁଅ ପାଇଁକା?
ହୁଁ।
ପୁଅ ପାଇଁ ବର୍ତ୍ତମାନ ଭାତ ବଢ଼ା ହେଉଛି ନାଇଁ?
ଚିପ୍ସ ତାର ହେଇଗଲାଣି, ଆଉ ଟିକେ ହବ। ଦେଖ ସାଙ୍ଗମାନେ, ଆମର ବାଇଗଣ ସବୁ ଛୋଟ ଛୋଟ ହେଇକି ବହୁତ ଗୁଡ଼ିଏ ଫୁଲ ବାହାରିକି ବାଇଗଣ ବାହାରିଛି।
ମନ୍ଦାର ଡାଳର ଆକ୍ଚୁଆଲି ଅଳ୍ପ ଅଳ୍ପ ସାଇଜ
ଆଉ ଯାହା ବାଇଗଣ ଦିଟା ହେଇଥିଲା ସେ ସବୁ କାଲି ତୋଳା ହେଇଗଲା। ଏଇ ଗୋଟେ ବାଇଗଣ ହେଇଥିବ, ଟିକେ ପୋକ ଲାଗିଯିବ, ତାକୁ ନେଇଯିବୁ ବର୍ତ୍ତମାନ। ସାଙ୍ଗମାନେ, ଆମର କଦଳୀ କାନ୍ଦି, ହଁ, ଏଠି ଗୋଟେ କଦଳୀ କାନ୍ଦି ହେଇଛି। ଏଇଟା ଦେଖନ୍ତୁ ଆଜ୍ଞା, ଆମର ସାରୁ ବାରି, ଏତିକ ସାରୁ ଲାଗିଛି, ସାରୁ ଓପଡ଼ା ହବ। ଏତିକ ସାରୁ ବାରି,
ସେଇ ସେପଟ ଜୋର ପାଣିଟା ଏଇପଟେ ଯାଇକି ବିଲକୁ।
ଜୋର ପାଣିଟା ତ, ହଁ, ଏଇ ବିଲରେ ପଶୁଛି, ଏ ବିଲରେ, ସେ ବିଲରେ, ସେଇ ପାଣିଟା ତ ଏ ବିଲକୁ କାମ ଦେଇଦେଲା। ଆଉ ଏ ବିଲରେ ଧାନ ଦେଖନ୍ତୁ ସବୁ ବାହାରି ପଡ଼ିଛି। ଆଉ ଦେଖନ୍ତୁ ଆଜ୍ଞା, ଏଠି ଗୋଟେ କଦଳୀ କାନ୍ଦି ହେଇଛି, ତାକୁ ଜରି ଦିଆହେଇଛି, କାହିଁକିନା ମାଙ୍କଡ଼ ଏପଟେ ବହୁତ ଉପଦ୍ରବ କରେ, ମାଙ୍କଡ଼ କାଳେ ତାକୁ କିଛି ଆଟାକ୍ କରିବ, ସେଥିପାଇଁ ଏଇଟା କରାହେଇଛି। ଏଠି ବି ଗୋଟେ କଦଳୀ କାନ୍ଦି ଦେଖିପାରୁଥିବେ।
କାଲି କଲରା ମଞ୍ଜିଟା କୁଆଡ଼େ ପକେଇଲ?
କଲରା ମଞ୍ଜି ପଡ଼ିନି, କଲରା ମଞ୍ଜି ରଖା ହେଇଛି। ସାଙ୍ଗମାନେ ଦେଖନ୍ତୁ, ଆଜିର ଖାଇବା ଆସିଗଲା। ଭାତ ଅଛି, ଏଇଟା ଗୋଟେ ଆଳୁ ବଡ଼ି ବାଇଗଣ ବେସର, ଏ ରହିଲା ଶାଗ ଭଜା, ଏ ରହିଲା ଚିପ୍ସ। ତୋର କ'ଣ ପଖାଳ? ତୋର କ'ଣ ପଖାଳ? ନେଇଯା ଲୁଣ ନେଇଯା। ତ ସାଙ୍ଗମାନେ ଦେଖନ୍ତୁ, ଆମର ଦହିବରା ପ୍ରସ୍ତୁତ। ଯେତେବେଳେ ଆପଣଙ୍କୁ ଦେଖେଇଥିଲି ସେତେବେଳେ ବରା ଛଣା ହେଉଥିଲା। ଏବେ ତା ଦହି ଫହି ସବୁ ପକେଇକି ତା ବଢ଼ିଆ ସେ ବନେଇ ଦେଇଛି। ପୁଅ ଆମର ଏଠି ଖାଉଛି, ଏଇଠି ମୁଁ ଖାଇବି, ଆଉ ଏଥିରୁ ଅଧା ସେ ଖାଇବ ଆଉ। ଠିକ୍ ଅଛି। ତାର ଦେଖନ୍ତୁ, ଭିଡ଼ିଓ କଲେ ତାର ବ୍ୟସ୍ତ, ତାର ଭିଡ଼ିଓ କଲେ ତାର ବ୍ୟସ୍ତ, ବୋଉ ସହିତ ମୁନା ସହିତ। ହଉ ନେ ରେ ମୁନା। ଦହିବରା ରେଡ଼ି ହେଇକି ଅଛି। ଯାଉଛି ଜେଜୁକୁ ଟିକେ ଦେଇ ଆସିବି। ଜେଜ ଖାଇବ। ତୁ ଏଇନା ଖାଇବୁନୁ?
ନାଇଁ, କାମ ସରିଲେ ଖାଇବି।
ମୁଁ ତାହେଲେ ଖାଇଦେଉଛି ତାହେଲେ। ଦେଖନ୍ତୁ ସାଙ୍ଗମାନେ, ମୋର ବର୍ତ୍ତମାନ ଅଛି ପରଟା, ଏଇଟା ରହିଲା। ତାର ସଫାସଫିରେ ବ୍ୟସ୍ତ, ରୋଷେଇ ଘର ଚିକଣ ଚାକଣ କରିବାରେ ବ୍ୟସ୍ତ। ଏଠି ରହିଲା ଭଜା, ଏଠି ରହିଲା ମିକ୍ସଚର। ଆଜି ଆଉ ଖାଇଦେବା।
ମୁଁ ଟିକେ ରଖିଦିଏ ବୋଲି ଯୋଉ ମତେ ଶୁଣାଇଲୋ ତା ମୋର 14 ପ୍ରକାର ବାରଣ କରୁଥିଲେ। ଏଇନିକା ସେ ଯୋଉଠି ମନ ସେଇଠି ଫୋନଟାକୁ ଥୋଇ ଦଉଛନ୍ତି କଣ କରୁଛି।
କାଲି ଗୋଟେ ବହୁତ ବଢ଼ିଆ ଜାଗା ଯିବାର ଅଛି, ଗୋଟେ ନିର୍ବନ୍ଧ ଅଛି, ସେଠିକି ଯିବି। ତାପରେ ପୁରା ଡିଟେଲ୍ସ ଆପଣଙ୍କୁ ଦେଖେଇବି। ତ ସାଙ୍ଗମାନେ, ଆଜି ଭିଡ଼ିଓଟି ଏଇଠି ରଖୁଛି। ଦେଖା ହବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ଯଦି ଭିଡ଼ିଓ ଭଲ ଲାଗୁଥିବ ନିହାତି ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।